ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏ ଭିଡ଼ିଓ କେବଳ 10th pass out ପିଲାଙ୍କ ପାଇଁ। ଯେଉଁମାନେ 10th pass କରିସାରିଛନ୍ତି, ସେମାନଙ୍କର ପବ୍ଲିଶ ହେଇଯାଇଛି +2ରେ କେମିତି ଫର୍ମ ପଡ଼ିବ। ଠିକ୍ ଅଛି, +2 ଫର୍ମ ପକାଇବାର ଅଛି ତାଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ କଲେଜ ଅଛି, ଫର୍ମ ପକାଇବେ। କେମିତି ପଡ଼ିବ, କ'ଣ ହେବ, କେଉଁ ସାଇଟ୍କୁ ଯିବାକୁ ପଡ଼ିବ, ଆଜି ଓଡ଼ିଆ ନ୍ୟୁଜ୍ ପେପରରେ ବାହାରି ଯାଇଛି ଅଲରେଡ଼ି, ତୁମର ଇଂଲିଶ ନ୍ୟୁଜ୍ ପେପରରେ ବି ବାହାରି ଯାଇଛି। ତେଣୁ ମୁଁ ସେଇ ବିଷୟରେ ଟିକେ ଡିସ୍କସନ୍ କରିଦେଉଛି। ଦେଖ ପିଲାମାନେ, ଫାଷ୍ଟ ତୁମେ ଗୁଗୁଲକୁ ଯିବ, ସାମ୍ସ, SAMS, SAMS, SAMS କରିଦେଲେ ଆସିଯିବ ଗୁଗୁଲ ସର୍ଚ୍ଚରେ SAMS Odisha Student Academic Management System। Okay, SAMS ଓଡ଼ିଶାରେ ତୁମର ଏଇମିତି ୱେବସାଇଟ୍ ଗୋଟେ ଖୋଲା ହେଇଯିବ ପିଲେ, ଏମିତି ଗୋଟେ ୱେବସାଇଟ୍ ଖୋଲା ହେଇଯିବ। ଦେଖିଦିଅ, ହାୟର ଏଜୁକେସନ୍ ପାଇଁ ଏଇଟା, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ସ୍ପୋର୍ଟସ, ଓଡ଼ିଆ ଲାଙ୍ଗୁଏଜ। ଏଇପଟରେ ହାୟର ସେକେଣ୍ଡାରୀ ଏଜୁକେସନ୍ ଅଛି ପୁରା ଏଇପଟ ସାଇଡଟା, higher education, higher secondary school +2। Okay ପିଲାମାନେ, ଏଇଠି ତୁମର ନୋଟିସ୍ ଆସିଯାଇଛି, ଦେଖିଦିଅ। ଏଇଠି ତୁମର ନୋଟିସ୍ ଆସିଯାଇଛି, publication of advertisement regarding e-admission into class XI during current academic session 2025-26। ତ ତୁମେ ଯେତେବେଳେ ଏଇଠି କ୍ଲିକ୍ କରିବ, ତୁମର ଗୋଟେ PDF ଟେ ଡାଉନଲୋଡ୍ ହେଇଯିବ। ଓକେ, ସେ PDF ରେ ପିଲେ ଡିଟେଲ୍ସ ଅଛି, ଡିଟେଲ୍ସ ଅଛି ପିଲେ, ଦେଖିଦିଅ, ଯୋଉଟା କି ଚାରିଟା ଡେଲି ଓଡ଼ିଆ ଲୋକାଲ ନ୍ୟୁଜ୍ ପେପର, ଦୁଇଟା ଇଂଲିଶ ନ୍ୟୁଜ୍ ପେପରରେ ଯାହାଟା ଦେଇଛନ୍ତି ନୋଟିସ୍, ସେଇଟା ଛପା ହେଇଛି 23 ତାରିଖର କେସ୍। ଓକେ, ତ ବର୍ତ୍ତମାନ ତୁମର ଏଇଟା ହେଲା ଅରିଜିନାଲ PDF। ଠିକ ଅଛି, 24 ତାରିଖ ଦିନଠୁ ଫର୍ମ ପକେଇବା ଷ୍ଟାର୍ଟ ହେଉଛି ଦିନ 2ଟା ବେଳେ। ଦିନ 2ଟା ବେଳେ online common application form from admission into class XI in SAMS portal। SAMS ପୋର୍ଟାଲରେ ଆଜି, ମତଲବ 24 ତାରିଖ, ରାଇଟ୍, 24 ତାରିଖ ଆଜି ଦିନ 2ଟା ବେଳଠୁ ଆରମ୍ଭ ହେଉଛି ତୁମର ଆପ୍ଲିକେସନ ପଡ଼ିବା। ଓକେ, ଆଜି ଦିନ 2ଟା ବେଳୁ। ଓକେ, ତ କେମିତି ପଡ଼ିବ, କ'ଣ ହବ, ସେ ବିଷୟରେ ଆମେ ଆଗକୁ ଡିସ୍କସନ କରିବା। ଓକେ, ଲାଷ୍ଟ ଡେଟ୍ ଅଛି 30/6, ଜୁନ ମାସ 30 ତାରିଖ ଲାଷ୍ଟ ଡେଟ୍ ଅଛି। ଜୁନ ମାସ 30 ତାରିଖ, ମତଲବ ତୁମର ନେକ୍ସଟ ମାସ କଥା କହୁଛି ସେ, ଜୁନ ମାସ 30 ତାରିଖ, ପାଖାପାଖି ମାସେ 6 ଦିନର ଟାଇମ୍ ଲିମିଟ୍ ଅଛି ଫର୍ମ ପକେଇବା ପାଇଁ। ମୁଁ ଚାହିଁବି ଧୀର ସୁସ୍ଥ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିକି ଫର୍ମଟି ପଡ଼ିବା ଦରକାର, because ତୁମ କ୍ୟାରିୟର। ଓକେ, ତୁମ ଦ୍ୱାରା ଏମିତି କିଛି ଭୁଲ ନ ହଉ ଯୋଉଥିପାଇଁ ତୁମକୁ ହଇରାଣ ହେବାକୁ ପଡ଼ିପାରିବ। ହେଲା, ଚାଲ, ପବ୍ଲିକେସନ ଅଫ ଫାଷ୍ଟ ସିଲେକ୍ସନ 7 ତାରିଖ, ମତଲବ ଜୁଲାଇ ମାସ 7 ତାରିଖରେ ଫାଷ୍ଟ ସିଲେକ୍ସନ ବାହାରିବ। ତାପରେ ରିପୋର୍ଟିଂ, ତୁମେ କଲେଜରେ ଯାଇକି ରିପୋର୍ଟିଂ କରିବ 8ରୁ 14 ତାରିଖ ଭିତରେ, ହେଲା। ତାପରେ କ୍ଲାସେସ୍ ଷ୍ଟାର୍ଟ ହେଇଯିବ 24/7ରୁ, ମତଲବ ଜୁଲାଇ ମାସ 24 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ଅଲରେଡି। ତ ଏତିକି ନୋଟିସ୍ ଆସିଛି ତୁମକୁ। ବର୍ତ୍ତମାନ ଆଜି ଦିନ 2ଟା ବେଳୁ ଫର୍ମ ପକେଇବା ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଯେହେତୁ 2ଟା ବାଜିନି, ମୁଁ 12ଟା ବେଳେ ଏବେ ବର୍ତ୍ତମାନ ତୁମ ପାଇଁ ଭିଡ଼ିଓ କରୁଛି। ତ 2ଟା ବେଳେ ଯେତେବେଳେ ଫର୍ମ ପଡ଼ିବା ଟାଇମ୍ ଆସିବ, ସେତେବେଳେ ମୁଁ ତୁମକୁ ଆଜି କିମ୍ବା କାଲି ପୁରା ଲାଇଭ୍ ଫର୍ମ ପକେଇବି। କେମିତି କଲେଜ ସିଲେକ୍ସନ କରିବ, କେମିତି ସବଜେକ୍ଟ ସିଲେକ୍ସନ କରିବ, ଡାଟା କ'ଣ କ'ଣ ଏଣ୍ଟ୍ରି କରିବାର ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର, ପୁରା ଡିଟେଲ୍ସ ତୁମକୁ ସେଇଥିରେ କହିଦେବି। ଓକେ, ବାସ୍ ସାମ୍ସ ୱେବସାଇଟ୍ ମନେ ରଖିଥାଅ, ସାମ୍ସ ୱେବସାଇଟ୍କୁ ଯାଇ ଏଟାକୁ କରିବାର ଅଛି। ଓକେ ପିଲାମାନେ, ତେଣୁ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ତୁମକୁ ମୋବାଇଲ ନମ୍ବର, ମେଲ୍ ID ମାଗିବ, ତୁମ ନାଁ ମାଗିବ, ତାପରେ OTP ଆସିବ। ଜେନେରାଲ ପ୍ରୋସେସ୍, ଯେକୌଣସି ଗୋଟେ କମ୍ପ୍ୟୁଟର ଦୋକାନରେ ଯାଇକି ତୁମେ କରିପାରିବ କ୍ୟାଫେରେ, ଅଦରୱାଇଜ ତୁମେ ନିଜେ ବି ଫର୍ମ ଫିଲ୍ଅପ୍ କରିପାରିବ। ବଟ୍ ଟିକେ ଧୀର ସୁସ୍ଥ ସୁସ୍ଥ ମସ୍ତିଷ୍କରେ କରିବ, because once ଭୁଲ ହେଇଗଲା ପରେ, ଫର୍ମ ତୁମର ସବମିଟ୍ ହେଇଗଲା ପରେ ତୁମେ ହଇରାଣ ହେଇଯିବ। ଓକେ, ତେଣୁ ଯାହା କରିବ ଥଣ୍ଡା ମୁଣ୍ଡରେ, ସଫିସିଏଣ୍ଟ ଟାଇମ୍ ଅଛି, ମାସେଟେ ଟାଇମ୍, ତେଣୁ ଧୀରେ ଚିନ୍ତା କରିକି କରିବ। ଓକେ, ମୁଁ ଯେବେ ଫର୍ମ ଫିଲ୍ଅପ୍ କରିବି, ତୁମକୁ ଲାଇଭ୍ ଭିଡ଼ିଓ ଦେଇଦେବି, ଲାଇଭ୍ ଫର୍ମ ଫିଲ୍ଅପ୍ କରିବି, ରେକର୍ଡ଼ିଂ କରିକି ତୁମକୁ ଦେଇଦେବି ଲାଇଭ୍ ଫର୍ମ ଫିଲ୍ଅପ୍ର। ଓକେ, thank you ପିଲେ, thank you.